ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ମଧ୍ୟ ରାଜ୍ୟରେ ସରୁନି ପେଟ୍ରୋଲ ଡିଜେଲର ଯନ୍ତ୍ରଣା। ତେଲ ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସତ ଖୋଜିଲା କନକ ନ୍ୟୁଜ୍। ରାଜ୍ୟର 120ରୁ ଅଧିକ ପମ୍ପ ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ। ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି। ଏପଟେ ଜୀବନ ଜୀବିକା ପ୍ରଭାବିତ। ଆଣ୍ଡାମାନ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଆସିବ ଓଡ଼ିଶା। ଦାଉ ସାଧିଲା ଡିଜେଲ ସଙ୍କଟ। ତେଲ ଅଭାବରୁ ଜମିରେ ହଳ କରିବାକୁ ମନା କରୁଛନ୍ତି ଟ୍ରାକ୍ଟର ମାଲିକ। ସେପଟେ ବିହନ ମିଳୁନଥିବାରୁ ଚାଷୀ ଅସନ୍ତୋଷ। ଆଗକୁ ଆସିପାରେ ସାର ସଙ୍କଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ତରଭୁଜ ଖାଇଗଲା ଜୀବନ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 13 ବର୍ଷ ନାବାଳକର ହେଲା ମୃତ୍ୟୁ। ବିଷକ୍ରିୟା ଯୋଗୁଁ ଆହୁରି 4 ଜଣ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଗତକାଲି ତରଭୁଜ ସହିତ ଖାଇଥିଲେ ମାଛ ମଞ୍ଜି ଏବଂ ପୋଇ ତରକାରୀ। ଓଡ଼ିଶା ଖଣି ନିଗମ ପ୍ରତିଷ୍ଠା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ଖଣି ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ କଲେ ଚିନ୍ତା ପ୍ରକଟ। କଲେ ଖଣି ଅଞ୍ଚଳରୁ ଆସିଛି, ଜାଣିଛି କ'ଣ ରହିଛି ସେମାନଙ୍କ ଦୁଃଖ। ଖାଲି ଖୋଳି ନେଇଗଲେ ହେବନି, ସାମାଜିକ ଏବଂ ଅର୍ଥନୀତି ପ୍ରତି ଧ୍ୟାନ ଦେବାକୁ ଦେଲେ ନିର୍ଦ୍ଦେଶ। ନେତା ଏବଂ ମାଫିଆଙ୍କ ଟାର୍ଗେଟରେ ଅଫିସର। ବଢ଼ି ଚାଲିଛି ଆକ୍ରମଣ ଏବଂ ଦୁର୍ବ୍ୟବହାର। ସୋସିଆଲ ମିଡିଆରେ ଭାଇରାଲ ବିଜେପି ନେତା ଅରିନ୍ଦମ ରାୟଙ୍କ ଧମକ। ବାଲେଶ୍ୱର ଖଇରାରେ ଜୁନିୟର ମାଇନିଂ ଅଧିକାରୀଙ୍କ ଗାଡ଼ି ଭାଙ୍ଗିଦେଲେ ମୋରମ ମାଫିଆ। ମଦ ବନ୍ଦ ପାଇଁ ଚାରିଆଡ଼ୁ ହେଉଛି ଦାବି। ଚମକାଇ ଦେଲା ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ 64 ବିଦେଶୀ ମଦ ଦୋକାନ ପାଇଁ ଅବକାରୀ ବିଭାଗର ବିଜ୍ଞପ୍ତି। ନିଲାମଧାରୀ ବର୍ଷକୁ 277 କୋଟିରୁ ଅଧିକ ଟଙ୍କାର ମଦ ଉଠାଇବା ବାଧ୍ୟତାମୂଳକ, ନାପସନ୍ଦ କଲେ ବୁଦ୍ଧିଜୀବୀ। ଦାଦନ ହଟାଇବା ନାରା ଦେଇ ବଲାଙ୍ଗୀର ଜିଲ୍ଲାରେ ନବୀନଙ୍କୁ ହରାଇଥିଲେ ବିଜେପି ପ୍ରାର୍ଥୀ। ବଦଳିଲା ସରକାର, ବଦଳିଲାନି ଦାଦନ ଦୁଃଖ। ସଂଖ୍ୟା କମୁନି, ଜୀବନ ଯାଉଛି। କଣ୍ଟାବାଞ୍ଜି ଏବଂ ଖପରାଖୋଲରୁ ଦୁଇ ଦାଦନଙ୍କର ମୃତଦେହ। କାନ୍ଦ ବୋବାଲରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଏବଂ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ମହିଳା। ଏପଟେ ସତ୍ୟବାନଙ୍କ ଜୀବନ ପାଇଁ କାନି ପକାଇ ଭିକ ମାଗୁଛନ୍ତି କଟକ ନିଆଳିର ମିତାଲି। ବାଲେଶ୍ୱରର ଲକ୍ଷ୍ମୀପ୍ରିୟା ରଣା କରୁଛନ୍ତି ସଂଘର୍ଷ। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ପେଟ୍ରୋଲ ଡିଜେଲ ପାଇଁ ଲୋକଙ୍କ ସଂଘର୍ଷର ଦୃଶ୍ୟ। ରାତି ପାଇଲା ବେଳକୁ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଇଥିଲେ ଲୋକେ। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହି ଗାଡ଼ିରେ ତେଲ ପକାଇଥିଲେ। ଅନ୍ୟପଟେ ଆଜି ପୁଣି ଥରେ ଯୋଗାଣ ମନ୍ତ୍ରୀ ବୈଠକ କରିଛନ୍ତି। ରାଜ୍ୟରେ ତେଲର ଅଭାବ ନାହିଁ ବୋଲି ଦୋହରାଇଛନ୍ତି ତୈଳ କମ୍ପାନୀର ଅଧିକାରୀ। ଦେଖନ୍ତୁ ଏ ରିପୋର୍ଟ।
ଆଶ୍ୱାସନା ସତ୍ତ୍ୱେ ପମ୍ପରେ ଭିଡ଼, ତେଲ ପକାଇବାକୁ ସଂଘର୍ଷ। ସରକାର, ମନ୍ତ୍ରୀ, ବିଭାଗ ଏବଂ ତୈଳ ଯୋଗାଣକାରୀ କମ୍ପାନୀ କହୁଛନ୍ତି ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି। ପେଟ୍ରୋଲ ଟାଙ୍କିରେ ଭିଡ଼ ନ ଲଗାଇବାକୁ ଅପିଲ କରୁଛନ୍ତି। ହେଲେ ଏମାନଙ୍କ କଥାକୁ ଭରସି ପାରୁନାହାନ୍ତି ଲୋକେ। ଯେଉଁଥିପାଇଁ ଗତ 3 ଦିନ ଭଳି ଆଜି ବି ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପର ଅବସ୍ଥା ଏମିତି। ପମ୍ପ ଖୋଲିବା ଆଗରୁ ସବୁଠି ଲାଗିଥିଲା ଲମ୍ବା ଧାଡ଼ି। ବାଇକ୍, କାର, ଅଟୋ ଏମିତି 5ରୁ 10 ପର୍ଯ୍ୟନ୍ତ ଅଲଗା ଅଲଗା ଧାଡ଼ି ଲାଗିଥିଲା। ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ତେଲ ପକାଇଥିଲେ ଗାଡ଼ି ଚାଳକ। ଦିନ ତମାମ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ତେଲ ପାଇଁ ସଂଘର୍ଷର ଏମିତି ଦୃଶ୍ୟ।
ତେଲ କାହିଁ ମିଳୁନାହିଁ ବୋଲି ତ ବନ୍ଦ ହେଇକି ପଡ଼ିଛି ଗୋଟେ ପେଟ୍ରୋଲ ପମ୍ପ, ଆଉ ଗୋଟେ ପମ୍ପରେ ଲାଇନ୍ ଲାଗିଛି, 2 ଘଣ୍ଟା ହେଲା ଛିଡ଼ା ହେଲୁଣି।
କେତେ ଛିଡ଼ା?
ପ୍ରାୟ ଘଣ୍ଟାଟେ ଉପରେ ହେଲାଣି।
ପେଟ୍ରୋଲ ଲାଇନ୍ ଲାଗିଛି ଆଉ ଠିଆ ତ ହେଇଛୁ, ପେଟ୍ରୋଲ ନାହିଁ, ଗାଡ଼ି ପେଲିକି ଆଣିବା କଥା ଆଉ କ'ଣ। ଜନତାରେ ଦେଖିନି କି କଂଗ୍ରେସରେ ଦେଖିନି, କିନ୍ତୁ ବିଜେପିରେ ଦେଖୁଛି ପେଟ୍ରୋଲ ପାଇଁ ଲାଇନ୍ ଦେବା।
କିନ୍ତୁ ପେଟ୍ରୋଲ ମିଳିବାଟା ବଡ଼ କଷ୍ଟ ଆଜ୍ଞା। ଏବେ କେତେ ଟଙ୍କାର ତେଲ ପକାଇବେ? 360 ଆଜ୍ଞା।
ପେଟ୍ରୋଲ ପମ୍ପରେ ଲୋକଙ୍କ ଭିଡ଼ ଏବଂ ପର୍ଯ୍ୟାପ୍ତ ତେଲ ଥିବା ନେଇ ସରକାରଙ୍କର ଦାବି ଭିତରେ ଗ୍ରାଉଣ୍ଡ ଜିରୋରେ କାରଣ ଖୋଜିଥିଲା କନକ ନ୍ୟୁଜ୍ର ଟିମ୍। ଜଣାପଡ଼ିଥିଲା ରାଜ୍ୟର ପ୍ରାୟ 120ରୁ ଅଧିକ ପେଟ୍ରୋଲ ପମ୍ପ ବନ୍ଦ ରହିଛି। କିନ୍ତୁ ସରକାରଙ୍କ ତଥ୍ୟ ଅନୁସାରେ ରାଜ୍ୟର 2800 ପମ୍ପରୁ ମାତ୍ର 60ଟି ପମ୍ପ ବନ୍ଦ ରହିଥିଲା। ଖୋଲିଥିବା ବହୁ ପମ୍ପରେ କଟକଣା ଭିତରେ ତେଲ ଦିଆଯାଉଛି। ନର୍ମାଲ ପେଟ୍ରୋଲ ବଦଳରେ ସ୍ପିଡ୍ ପେଟ୍ରୋଲ ବିକ୍ରି କରାଯାଉଛି। ଦକ୍ଷିଣ ଓଡ଼ିଶାର ଅନେକ ଟାଙ୍କିରେ ଡିଜେଲ ମିଳୁନି, ଯାହାକୁ ନେଇ ଲୋକେ ଭୟଭୀତ ହୋଇ ଯେଉଁଠି ତେଲ ମିଳୁଛି ସେଠି ଭିଡ଼ ଲଗାଉଛନ୍ତି।
ତେବେ ଯେଉଁ ଟାଙ୍କିରେ ତେଲ ନାହିଁ, ସେଠିକୁ ତୁରନ୍ତ ପଠାଇବାକୁ ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ତୈଳ କମ୍ପାନୀ କର୍ତ୍ତୃପକ୍ଷ ଏବଂ ରବିବାର ସନ୍ଧ୍ୟା କିମ୍ବା ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ओवरऑल सिचुएशन काफ़ी इम्प्रूव हो चुकी है और आगे कोई पैनिक की ज़रूरत नहीं है। रेगुलर सप्लाई इसी तरह से मिलती रहेगी और एक दो दिन में कल भी और परसों भी हमारे सभी सप्लाई लोकेशन तीनों कंपनियों के रेगुलर चलेंगे। संडे के दिन भी हम लोगों को ने निर्णय किया है कि हम इसको ऑपरेट करेंगे।
ଯଥାଶୀଘ୍ର ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ରବିବାର ଦିନ ମଧ୍ୟ ଡିପୋ ଖୋଲିକି ଅପରେଟ୍ କରାଯିବ। ସଫିସିଏଣ୍ଟ ମାତ୍ରାରେ ତେଲ ମୁଭମେଣ୍ଟ ଗତକାଲି କରାହେଇଛି, ଆଜି କରାହେଉଛି ଏବଂ ରବିବାର ଦିନ କରିଦେଲେ ସୋମବାର ଦିନ ସନ୍ଧ୍ୟା ସୁଦ୍ଧା ଓଡ଼ିଶାରେ ସ୍ଥିତି ସ୍ୱାଭାବିକ ହେଇଯିବ। ଏଭଳି ଆଶ୍ୱାସନ ମଧ୍ୟ ଆମେ ଡିଲର ସଂଘ ତରଫରୁ, କମ୍ପାନୀ ତରଫରୁ ମନ୍ତ୍ରୀଙ୍କୁ ଦେଇଛୁ।
ପ୍ରଶ୍ନ ଉଠୁଛି, ଲୋକେ ହଇରାଣ ହେଉଛନ୍ତି, ପ୍ରଶାସନ ବନ୍ଦ ପଡ଼ିଥିବା ପେଟ୍ରୋଲ ପମ୍ପ ଖୋଲିବାକୁ କାହିଁକି ତତ୍ପରତା ଦେଖାଉନାହାନ୍ତି? ଦେଶର ଅନ୍ୟ ରାଜ୍ୟରେ ତ ଏଭଳି ସଙ୍ଗୀନ ସ୍ଥିତି ସୃଷ୍ଟି ହୋଇନି, ତେବେ ଓଡ଼ିଶାରେ କାହିଁକି? ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶା ଅଧିକ ତେଲ ବ୍ୟବହାର କରୁଛି? ସ୍କ୍ୱାଡ୍ ଗଠନ ହୋଇଥିଲେ ମଧ୍ୟ କାହିଁକି ସ୍ଥିତିରେ ଆସୁନି ସୁଧାର? ସମୀକ୍ଷା ହେଉଛି, ହେଲେ ସମାଧାନ କେବେ? Bureau input, Kanak news.
ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଏବେ ସାରା ବିଶ୍ୱରେ ଅନୁଭୂତ ହେଲାଣି। ଭାରତ ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ତେଲ ଏବଂ ଗ୍ୟାସ୍ ସଙ୍କଟ ଯୋଗୁଁ ଜନଜୀବନ ଏବଂ ଜୀବିକା ମଧ୍ୟ ପ୍ରଭାବିତ ହୋଇଛି। କେଉଁଠି ବସ୍ ସେବା ପ୍ରଭାବିତ ହେଲାଣି ତ କେଉଁଠି ଅଟୋ ଚାଳକ ହାତ ବାନ୍ଧି ବସି ରୋଜଗାର ମଧ୍ୟ ହରାଇଲେଣି। ପୁଣି କେଉଁଠି ଅଳିଆ ଉଠାଇବାରେ ସମସ୍ୟା ମଧ୍ୟ ସୃଷ୍ଟି ହେଲାଣି। ଦେଖନ୍ତୁ ଏ ରିପୋର୍ଟ। ସବୁଠି ତୈଳ ସଙ୍କଟର ପ୍ରଭାବ, ବସ୍ ସେବା ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ, ଅଟୋ ଚାଳକଙ୍କ ରୋଜଗାର ଠପ୍, ଆସୁନି ଗାଡ଼ି, ଗଦା ହେଲାଣି ଅଳିଆ, ବଢ଼ିଗଲାଣି ଦରଦାମ। Bus stand, auto stand, truck depot, stockyard, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୋଗୁଛି ସାରା ବିଶ୍ୱ। ଚାରିଆଡ଼େ ତୈଳ ସଙ୍କଟକୁ ନେଇ ସୃଷ୍ଟି ହେଲାଣି ହାହାକାରର ସ୍ଥିତି। ସବୁଠି ତେଲ ମରୁଡ଼ିର ପ୍ରଭାବ। ପରିବହନ ବ୍ୟବସ୍ଥାଠାରୁ ଆରମ୍ଭ କରି କୃଷି କ୍ଷେତ୍ର ଯାଏଁ ସବୁକିଛି ପ୍ରଭାବିତ। ତେଲ ସଙ୍କଟ ଯୋଗୁଁ ଘରୋଇ ଏବଂ ସରକାରୀ ବସ୍ ଯୋଗେ ଯାତ୍ରୀ ପରିବହନ ବ୍ୟବସ୍ଥା ବିଗିଡ଼ି ଯାଇଛି। ଲୋକଙ୍କ ପକେଟରୁ ଯାଉଛି ଅଧିକ ଟଙ୍କା। କେବଳ ବସ୍ ନୁହେଁ, ମାଲ ପରିବହନକାରୀ ଟ୍ରକ୍ ଗୁଡ଼ିକ ମଧ୍ୟ ପେଟ୍ରୋଲ ପମ୍ପ ଆଗରେ ତେଲ ପକାଇବାକୁ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ଗାଡ଼ି ଆସୁନଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ପାଇଛି।
बहुत सारा प्लान था, सब तो एकदम बर्बाद हो गया। अभी पता नहीं कितना देर लगेगा।
ତେଲ ମିଳୁନି, ଟାଙ୍କି ବନ୍ଦ ହେଇଯାଉଛି। ରାତି 10ଟା 11ଟା ହେଲା ମାତ୍ରେ ଟାଙ୍କି ବନ୍ଦ। ତେଲ ପକେଇବୁ କେଉଁଠି? ସମ୍ବଲପୁର ଯାଏଁ ହିଁ ଯାଇପାରିବୁ, ତାଠୁ ଆଗକୁ ଯାଇପାରିବୁନି, ସେଠି ଫେର ଯାଇକି ଅଟକିବୁ।
ପାଉନାହାନ୍ତି ନା, ସେମାନେ କାଢ଼ି ସାରିଲା ପରେ ଯେତିକି ତାଙ୍କର ସିଆଡ଼ୁ ପକେଇକି ଆସୁଛନ୍ତି ସରିଯାଉ, ଯାଇପାରୁନାହାନ୍ତି। ନଗଲେ ତା ଫଳରେ ରେଟ୍ଟା ବଢ଼ିବ। ମାଲଟା ସିଆଡ଼ୁ ଆସିଲେ ପୁଣି ରେଟ୍ଟା କମିବ, ଯେଉଁଟା 20 ଜାଗାରେ ସେ 40 50 ହେଇଯିବ। ତେଲ ମିଳୁନି, ସେମାନେ ହଇରାଣ, ଯାଇପାରୁନାହାନ୍ତି।
ବଡ଼ ଗାଡ଼ି କଥା ତ ଯାହା ଯେମିତି, ତୈଳ ସଙ୍କଟ ଦ୍ୱାରା ପ୍ରଭାବିତ ହୋଇଛି ଅଟୋ ଚାଳକଙ୍କ ରୋଜଗାର ମଧ୍ୟ। ସ୍ଥିତି ଏମିତି ହୋଇଛି ଯେ କିଛି ଚାଳକ ଅଟୋ ବିକ୍ରି କରି ଆୟର ଅଲଗା ପନ୍ଥା ଖୋଜିଲେଣି। ପ୍ରଥମେ ସିଟି ବସ୍ ଚଳାଚଳ ପାଇଁ ଅଟୋ ଚାଳକଙ୍କ ରୋଜଗାର ପ୍ରଭାବିତ ହୋଇଥିଲା। ଅଟୋରୁ ମୁହଁ ଫେରାଇ ନେଇଥିଲେ ଯାତ୍ରୀ। ଏବେ ତେଲ ଦର ବଢ଼ିବା ପରେ ହରଡ଼ ଘଣାରେ ପଡ଼ିଛନ୍ତି ଅଟୋ ଚାଳକ।
ଆମେ ଭଡ଼ା ବଢ଼ାଲେ ଆଜ୍ଞା ସମସ୍ତେ ଅବଜେକ୍ସନ୍ କରିବେ। ବସ୍ ବାଲେ ତାମାନେ ତାଙ୍କରଟା ସେମାନେ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇ ଦେଉଛନ୍, କିନ୍ତୁ ଆମ ଟେମ୍ପୋ ବାଲକର ତାମାନେ କିଛି ଆଉ ନାଇଁ ହେଇପାରବା। ଆମେ ଯଦି ବଢ଼େଇ ଦେମୁ, ପବ୍ଲିକ ଆମକୁ ତାମାନେ ଆକ୍ରୋଶ କରିବେ, କହିବେ।
କେବଳ ଅର୍ଥନୀତି ନୁହେଁ, ତେଲ ସଙ୍କଟର ପ୍ରଭାବ ପରିବେଶ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ରାଉରକେଲା ମହାନଗର ନିଗମ ବାଦୁଡ଼ି ବସ୍ତିରେ ଥିବା ଷ୍ଟକ୍ ୟାର୍ଡର। ଡିଜେଲର ଉତ୍କଟ ସମସ୍ୟା ପାଇଁ ବିଭିନ୍ନ ଅଞ୍ଚଳକୁ ଯାଇ ଅଳିଆ ଉଠାଇ ପାରୁନି ଆର୍ଏମ୍ସିର ଅଳିଆ ସଫା ଗାଡ଼ି, ଯାହାଫଳରେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ପଡ଼ି ରହିଛି।
पहले जैसे सब जगह जा रहा था, सब एरिया कवर होता था, काम होता था, वैसे नहीं हो पा रहा। थोड़ा प्रॉब्लम है अभी फ्यूल का लेके। फ्यूल जब मिलना चालू हो जाएगा हम लोग को, जैसे पहले अवेलेबल था वैसे हो जाएगा, तो फिर से वैसे ही काम होगा।
ତୁରନ୍ତ ତେଲ ସମସ୍ୟାର ସମାଧାନ ନହେଲେ ଆଗକୁ ଭୟଙ୍କର ସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। Bureau report, Kanak news. ବର୍ତ୍ତମାନର ବିଶ୍ୱ ଆର୍ଥିକ ଅନିଶ୍ଚିତତା ଏବଂ ଆନ୍ତର୍ଜାତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ବଡ଼ ପଦକ୍ଷେପ ନେଇଛି। ବିଭାଗ ପକ୍ଷରୁ ସରକାରୀ ଯାନବାହନର ବ୍ୟବହାର ନେଇ ଯେଉଁ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ମଧ୍ୟ ଜାରି କରାଯାଇଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଳ, ବିଶେଷ କରି ଇନ୍ଧନ ଏବଂ ଶକ୍ତିର ସୁଚିନ୍ତିତ ପରିଚାଳନା ପାଇଁ ଏହି ପଦକ୍ଷେପ ନିଆଯାଇଛି। ବିଭିନ୍ନ ବୈଠକ, ସରକାରୀ ପରିଦର୍ଶନ, ଯାଞ୍ଚ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ସମୟରେ ଅଧିକାରୀମାନଙ୍କୁ ମିଳିତ ଭାବରେ ଗାଡ଼ି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ଏହି ବ୍ୟବସ୍ଥାର ସମନ୍ୱୟ ଦାୟିତ୍ୱ ସମ୍ପୃକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ବରିଷ୍ଠ ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିବ। କାର୍ଯ୍ୟାଳୟ ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ କିମ୍ବା କୌଣସି ଅଣ ଅତ୍ୟାବଶ୍ୟକ ତଥା ପରିହାରଯୋଗ୍ୟ କ୍ଷୁଦ୍ର ଦୂରତା ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାରୀ ଯାନବାହନ ବ୍ୟବହାର ନ କରିବାକୁ ସମସ୍ତ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଏହି ସାମୂହିକ ପ୍ରୟାସ ମାଧ୍ୟମରେ ଉଚ୍ଚ ପ୍ରଶାସନିକ ଶୃଙ୍ଖଳା ପ୍ରଦର୍ଶନ କରିବା ସହିତ ବର୍ତ୍ତମାନର ଆର୍ଥିକ ଏବଂ ଶକ୍ତି ସମ୍ବନ୍ଧୀୟ ଆହ୍ୱାନଗୁଡ଼ିକର ସଫଳ ମୁକାବିଲା କରିବା ଏହାର ମୂଳ ଲକ୍ଷ୍ୟ। ଏଥିପାଇଁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସକ୍ରିୟ ସହଯୋଗ କାମନା କରିଛନ୍ତି। ତରଭୁଜ ଖାଇ ମହାରାଷ୍ଟ୍ରର 4 ଜଣଙ୍କର ମୃତ୍ୟୁ ଖବରକୁ ନେଇ ଚର୍ଚ୍ଚା ଥମି ନାହିଁ। ଏବେ ମଧ୍ୟ କାରଣ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଓ ଏହାରି ଭିତରେ ଓଡ଼ିଶାରୁ ଆସିଛି ଚିନ୍ତାଜନକ ଖବର। ଖରାଦିନରେ ଘରେ ଘରେ ତରଭୁଜର ଚାହିଦା ଥିବାବେଳେ ଏହାକୁ ଖାଇ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ଆହୁରି 4 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦେଖନ୍ତୁ ଏ ରିପୋର୍ଟ। କାଳ ହେଲା ତରଭୁଜ ଖାଇବା, ବିଷକ୍ରିୟାରେ ଚାଲିଗଲା ନାବାଳକଙ୍କ ଜୀବନ। ଖରାଦିନେ ପସରା ମେଲିଛନ୍ତି ତରଭୁଜ ବ୍ୟବସାୟୀ। ଚାହିଦାକୁ ଦେଖି ଭଳିକି ଭଳି ତରଭୁଜ ବିକୁଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ତରଭୁଜରେ ଇଞ୍ଜେକ୍ସନ ଦେଇ ଲାଲ କରିଦେଉଛନ୍ତି। ଆଉ ଆପଣ ଯଦି ଏଭଳି ତରଭୁଜ କିଣୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତରଭୁଜ ଖାଇ 13 ବର୍ଷୀୟ ନାବାଳକ ସ୍ୱାଧୀନ ସେନାପତିଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ବିଷକ୍ରିୟା ଯୋଗୁଁ ଆହୁରି 4 ଜଣ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ତରଭୁଜ ଫାଳେ ଖଣ୍ଡେ ଖାଇଥିଲି।
କେତେବେଳେ, କେଉଁ ସମୟରେ?
ସକାଳେ।
ତାପରେ ଇଏ ହଠାତ୍ କେତେବେଳେ ହେଲା ଆପଣଙ୍କର ଏମିତି?
ଏଇ 12ଟା ଖଣ୍ଡେ ବେଳକୁ, 12:30 ପାଖାପାଖି।
12ଟା ବେଳକୁ ସକାଳେ। ଆଉ ତାପରେ କ'ଣ ଖାଇଛନ୍ତି ସବୁ?
ଗାଧେଇକିରି ଯାଇଛି, ଆଉ ଖାଇ କ'ଣ ହେଲା, ଗାଧାରେ ଭାତ ଖାଇ ହେଲାନି।
ସମସ୍ତେ ଯଦି ଆଣିଛି, ସମସ୍ତେ ଟିକେ ଟିକେ ନୁଳାଇ ନୁଳାଇ ନେଇଛନ୍ତି। ଆଉ
ଛୋଟ ଛୁଆ ଯୋଉ ଅଛି, 3 ବର୍ଷ 4 ବର୍ଷ ଛୁଆ,
ସିଏ ବି ଖାଇଛି। ମିସ୍ତ୍ରୀ କାମ କରିବାକୁ ଯାଏ, ରାଜମିସ୍ତ୍ରୀ କାମ। ବାଟରୁ ଫେରିଲା ବେଳେ କୋଉଠି ବାଟରେ ମିଳେ ତାର ଇତିହାସ। ଆଉ
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର କୁପୁଣି ଗାଁରୁ ଆସିଛି ଏହିଭଳି ଖବର। ମୃତକଙ୍କ ସମ୍ପର୍କୀୟଙ୍କ କହିବା କଥା, ଶୁକ୍ରବାର ଦିନରେ ପଞ୍ଚାନନ ସେନାପତିଙ୍କ ପରିବାରର ସମସ୍ତେ ତରଭୁଜ ଖାଇଥିଲେ। ତାପରେ ମାଛ ବିହନ ଏବଂ ପୋଇରାଇ ତରକାରୀ ଖାଇଥିଲେ। ଶୋଇଥିବା ବେଳେ ରାତିରେ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ସ୍ଥିତି ବିଗୁଡ଼ୁଥିବାରୁ ସମସ୍ତେ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି।
ଫଳ ଜିନିଷ କିଛି ଖାଇଲେ ବି କିଛି ନାହିଁ। ଆମେ ବାରମ୍ବାର କହିଛୁ, ଯେକୌଣସି ଫଳ ଜିନିଷ ଖାଇବେ ଯେ ଧୋଇଦେବେ କି 5 ମିନିଟ୍ ତାକୁ ଯଦି ଲୁଣ ପାଣିରେ ପକାଇଦେବେ, ତାର କୌଣସି ଏଫେକ୍ଟ ରହିବ ନାହିଁ। ତାପରେ ତରଭୁଜ ଗୋଟେ ବଡ଼ ସିଲ୍ଡ ଅଛି ତା ଉପରେ, ତେଣୁ କୌଣସି ପ୍ରକାର କଣ୍ଟାମିନେଟ୍ ହେବାର ତାର ଚାନ୍ସ ନାହିଁ। ଭିତର ଜିନିଷ ଖାଇଲେ ଯେ ସେମାନେ ପୋଇ ଆଳୁ ତରକାରୀ ପଖାଳ ଖାଇଛନ୍ତି, ତ ପ୍ରୋବାବଲି ଏଇଟା ଫୁଡ୍ ପଏଜନିଂ କେସ୍ଟେ।
ସ୍ୱାଧୀନଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ବି ତରଭୁଜକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି। ପୂର୍ବରୁ ମହାରାଷ୍ଟ୍ରରେ ତରଭୁଜ ଖାଇ 4 ଜଣଙ୍କ ମୃତ୍ୟୁ ମାମଲାରେ ମୃତକଙ୍କ ଭିସେରା ରିପୋର୍ଟ ଏବଂ ତରଭୁଜ ନମୁନାରୁ ମାରାତ୍ମକ ଜିଙ୍କ ଫସ୍ଫାଇଡ୍ ଚିହ୍ନଟ ହୋଇଛି। କଟକରୁ କାଳିଚରଣ ରଞ୍ଜିତ, ରାଜନଗରରୁ ତାପସ ପରିଡ଼ା, କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଏମ୍ସି ସାଜିବ ପଥ ଦେଶର ପଥ ପ୍ରଦର୍ଶକ। ସରକାରଙ୍କଠାରୁ ଆରମ୍ଭ କରି ସମସ୍ତଙ୍କ ସୁଖ ଏବଂ ଦୁଃଖର ସାଥୀ ହେବ ଓଡ଼ିଶା ମାଇନିଂ କର୍ପୋରେସନ। 2036 ମସିହା ବେଳକୁ 100 ନିୟୁତ ଟନ୍ ଖଣି ଉତ୍ତୋଳନ ପାଇଁ ଟାର୍ଗେଟ୍ ରହିଛି। ହେଲେ ଖଣି ବିସ୍ଥାପିତ ଲୋକଙ୍କ ପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଖଣି କମ୍ପାନୀକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ, ବିସ୍ଥାପିତଙ୍କ ସାମାଜିକ ଓ ଅର୍ଥନୀତି ପ୍ରତି ଧ୍ୟାନ ଦିଅ। ଓଡ଼ିଶା ଖଣି ନିଗମ ପ୍ରତିଷ୍ଠା ଦିବସ ମଞ୍ଚରୁ କମ୍ପାନୀଙ୍କୁ ଉତ୍ତରଦାୟିତ୍ୱର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ଖଣି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିବା ସହ କହିଛନ୍ତି, ଖାଲି ଖୋଳି ନେଇଗଲେ ହେବନି, ମୁଁ ଖଣି ଅଞ୍ଚଳରୁ ଆସୁଛି, ମୁଁ ଜାଣିଛି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି। ଖଣି ନିଗମର 71ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ଖଣି ବିସ୍ଥାପିତ ଲୋକଙ୍କ କରୁଣ କାହାଣୀ ମନେ ପକାଇ ତାଙ୍କ ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ କହିଛନ୍ତି, 2025-26 ଆର୍ଥିକ ବର୍ଷରେ 45 ନିୟୁତ ଟନ୍ ଖଣି ସାମଗ୍ରୀ ଉତ୍ତୋଳନ କରି ରେକର୍ଡ କରିଛି ଓଏମ୍ସି। 2036 ସୁଦ୍ଧା 100 ନିୟୁତ ଟନ୍ ଖଣି ଉତ୍ତୋଳନ କରିବାକୁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଏମ୍ସି ଖଣି ଅଞ୍ଚଳବାସୀଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ଆଣିଛି।
ଯେହେତୁ ମୁଁ ମଧ୍ୟ ସେ ଖଣି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛି ଏବଂ ମୁଁ ଅନେକ ସମୟରେ ଖଣି ଅଞ୍ଚଳକୁ ଯାଇ ଦେଖିଛି, ପେସେଣ୍ଟକୁ ମଧ୍ୟ ଦେଖିଛି, ପେସେଣ୍ଟକୁ ଚିକିତ୍ସା କରିବାର ପ୍ରକ୍ରିୟାକରଣରେ ମଧ୍ୟ ସାମିଲ ହେଉଛି। ଆଉ ସେ ଦୃଷ୍ଟିକୋଣରୁ ଇଏ ମୋର ପରାମର୍ଶ ଓଏମସିକୁ ଯେ ମେଗା ହେଲ୍ଥ କ୍ୟାମ୍ପ ଆମକୁ କରିବା ପାଇଁ ପଡ଼ିବ।
ଓଏମସି ସରକାରଙ୍କ ସୁରକ୍ଷାଦାତା ସାଜିଛି। ଉଭୟ ସୁଖ ଓ ଦୁଃଖ ସମୟରେ ସରକାରଙ୍କ ସାଥିରେ ଛିଡ଼ା ହୋଇଛି ଓଏମସି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଏମସି ଦ୍ୱାରା ପ୍ରଭାବିତ ଅଞ୍ଚଳରେ ମେଗା ହେଲ୍ଥ କ୍ୟାମ୍ପ କରିବା ଆବଶ୍ୟକ। ଖଣି ଖାଦାନ ଅଞ୍ଚଳରେ ଉଡ଼ୁଥିବା ଧୂଳିକଣା ପାଇଁ ସେହି ଅଞ୍ଚଳର ଅନେକ ଲୋକେ ପ୍ରଭାବିତ ହେଉଛନ୍ତି। ରୋଗ ଧୀରେ ଧୀରେ ବୃଦ୍ଧି ପାଇ ବଡ଼ ରୋଗରେ ପରିଣତ ହୁଏ। ତେଣୁ ସେହି ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଗା ହେଲ୍ଥ କ୍ୟାମ୍ପ କରି ଉଚ୍ଚମାନର ଚିକିତ୍ସା ଦେବାକୁ ଓଏମସିକୁ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ମାଇନ୍ସ 100% ମେସିନ୍ରେ କାମ କରୁଛନ୍ତି, କିନ୍ତୁ ସେହି ଖଣି ବିସ୍ଥାପିତ ଲୋକଙ୍କୁ ଭୁଲି ଯାଉଛନ୍ତି। ତେଣୁ ତାଙ୍କ ଆର୍ଥିକ ବିକାଶ ପ୍ରତି ଆମକୁ ଧ୍ୟାନ ଦେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ କ୍ରିଟିକାଲ ଯେଉଁ ଡିଜିଜ୍ ଗୁଡ଼ିକ ଅଛି, ତାକୁ ଆଇଡେଣ୍ଟିଫାଇ କରିବା, ଚିହ୍ନଟ କଲା ପରେ ବଡ଼ ଡାକ୍ତରଖାନାକୁ ବାହାରକୁ ନେଇକି ଚିକିତ୍ସା କରାଇବାକୁ ସମ୍ପୂର୍ଣ୍ଣ ଭାବରେ ଓଏମସି ଏଥିରେ ତତ୍ପରତା ପ୍ରକାଶ କରି କାମ ମଧ୍ୟ ଆଗକୁ ନେଉଛି।
ଖଣି ଉତ୍ତୋଳନ ସମୟରେ ପରିବେଶ ଉପରେ ଧ୍ୟାନ ଦେବାକୁ ମଧ୍ୟ କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଥା କଥାକେ ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର, ଆକ୍ରମଣ। ବ୍ଲକ ଅଫିସରେ ବିଜେପି ନେତା ଅରିନ୍ଦମ ରାୟଙ୍କର ହଙ୍ଗାମାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏହାରି ଭିତରେ ବାଲେଶ୍ୱର ଖଇରାରୁ ଜୁନିୟର ମାଇନିଂ ଅଧିକାରୀଙ୍କୁ ଆକ୍ରମଣର ଖବର ମଧ୍ୟ ଆସିଛି। ଏହି ଦୁଇଟି ଘଟଣା ନୁହେଁ, ନିକଟରେ ଅନେକ ସମୟରେ ଆକ୍ରମଣ ଏବଂ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ଅଧିକାରୀ। ନେତା ମାଫିଆଙ୍କ ଆକ୍ରୋଶର ଶିକାର ଅଧିକାରୀ। କେଉଁଠି ମାରିବାକୁ ଉଦ୍ୟମ ତ ଆଉ କେଉଁଠି ଦୁର୍ବ୍ୟବହାର। ଗତ କିଛି ଦିନ ହେଲା ରାଜ୍ୟରେ ବଢ଼ିଯାଇଛି ଅଧିକାରୀଙ୍କ ଉପରେ ଆକ୍ରୋଶ। ନେତା ହୁଅନ୍ତୁ କି ମାଫିଆ, ସମସ୍ତଙ୍କ ଆକ୍ରୋଶର ଶିକାର ହେଉଛନ୍ତି ତହସିଲଦାରଙ୍କଠାରୁ ଆରମ୍ଭ କରି ଖଣି ଅଧିକାରୀ, ବିଡିଓ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ପଞ୍ଚାୟତ ସମିତି ବୈଠକକୁ ଆତ୍ମା ଅଧ୍ୟକ୍ଷଙ୍କୁ ଡକା ନଯିବାକୁ ନେଇ ଅଭିନେତାରୁ ନେତା ବନିଥିବା ଅରିନ୍ଦମ ରାୟଙ୍କ ରାଗ ପଞ୍ଚମକୁ ଉଠିଯାଇଛି। ବିଲକୁଲ ଫିଲ୍ମ ଷ୍ଟାଇଲରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ବିଜେପି ନେତାଙ୍କ ସହିତ ଯାଇ ଅଫିସ ଭିତରେ କରିଛନ୍ତି ହଙ୍ଗାମା। ପୋଲିସର ଉପସ୍ଥିତିରେ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଚୌଦ୍ୱାର ଏସ୍ଡିପିଓ, ଟାଙ୍ଗୀ ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ମହିଳା ପୋଲିସ ଉପସ୍ଥିତ ଥିଲେ ବି କରିନଥିଲେ ଖାତିର। ଚୁପ୍ ହୋଇ ନ ବସି ଆଙ୍ଗୁଠି ଦେଖାଇ ଗାଳିଗୁଲଜ କରିଛନ୍ତି। ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାକୁ ନେଇ ଜିଲ୍ଲାପାଳ ଏବଂ ପିଡିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏ ବିଡିଓଙ୍କ ସହିତ କିଛି ଅଧିକାରୀ।
ପ୍ରକୃତ ଦୋଷୀକି ଗିରଫ କରିବା ସହିତ ଦଣ୍ଡ ନ ଦିଆଯାଏ, ଆମେ ଏ ଆନ୍ଦୋଳନକୁ ଲଗାତାର ଚାଲୁ ରଖିବୁ, ସମୟ ଦେବୁ, ତାପରେ ଲଗାତାର ଚାଲୁ ରଖିବୁ। ଯୋଉ ବିଜେପି ସରକାର କହୁଛନ୍ତି ତାର କାର୍ଯ୍ୟକ୍ରମ କଣ?
ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, କେଉଁଠି କାମ ଯଦି ନ ହେଉଛି ଆପଣ ତାଠୁ ଉପର ସ୍ତରରେ ଜଣାନ୍ତୁ। କେବେ ସରକାରୀ ଅଫିସରଙ୍କୁ ଆକ୍ରମଣ ବା ସେଭଳି ଦୁର୍ବ୍ୟବହାର କରି କେହି କେବେ ଭଲ ଗଣତନ୍ତ୍ରର ଲକ୍ଷଣ ଏଇଟା ନୁହେଁ।
ବାଲେଶ୍ୱର ଖଇରାରେ ଜୁନିୟର ମାଇନିଂ ଅଧିକାରୀଙ୍କୁ ଆକ୍ରମଣ। ଗାଡ଼ିର କାଚ ଭାଙ୍ଗିଦେଲେ ମୋରମ ମାଫିଆ। ରାତିରେ ମୋରମ ଚାଲାଣ ଖବର ପାଇ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ନେଇ ପାଟ୍ରୋଲିଂରେ ଯାଇଥିଲେ। ଏହି ସମୟରେ କାର୍ ଏବଂ ବାଇକ୍ରେ ମୋରମ ମାଫିଆ ଆସି ଗାଡ଼ିକୁ ପଥର ଫିଙ୍ଗିଦେଲେ। ଏହି ଗୋଟିଏ ଘଟଣା ନୁହଁ, ନିକଟରେ ଅନେକ ସମୟରେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ସରକାରୀ ଅଧିକାରୀ। ନିକଟରେ ପିପିଲିରେ ଖଣି ଅଧିକାରୀଙ୍କ ଉପରକୁ ପଥରମାଡ଼ ହୋଇଥିଲା। ସୋରରେ ବେଆଇନ ବାଲି ବୋଝେଇ ଟ୍ରକ୍ ଜବତ ବେଳେ ଅତିରିକ୍ତ ତହସିଲଦାରଙ୍କୁ ମରଣାନ୍ତକ ଆକ୍ରମଣ। ସୁବର୍ଣ୍ଣରେଖା ନଦୀପଠାରୁ ବାଲି ଚୋରି ରୋକିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ମହିଳା ଆର୍ଆଇ। ବେଆଇନ ମାଟି ଖନନ ଉପରେ ଚଢ଼ାଉ କରିବାକୁ ଯାଇଥିବା ବ୍ୟାସନଗର ତହସିଲଦାରଙ୍କ ଉପରକୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଥିଲା।
ନିଜେ ଗୋଟେ ବଦ ବ୍ୟବହାର ଦେଖିବା ବା ବଦରାଗି ହେବା, ଆଙ୍ଗୁଠି ଦେଖି କଥା ଦେଖିବା, ଟଣା ଓଟରା କରିବା, ଏଇଟା ଠିକ୍ ନୁହେଁ। ଏଇଟା ଦଳ ପାଇଁ କ୍ଷତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ କ୍ଷତି ଏବଂ ଉକ୍ତ ନେତାଙ୍କ ପାଇଁ ମଧ୍ୟ କ୍ଷତି। ତେଣୁକରି ଯେତେ ଆମେ କହିପାରିବା ନମ୍ର ହେବା ସେତିକି ଭଲ, ଯେତେ ଆପଣ ନିଜକୁ ନିୟନ୍ତ୍ରଣ ଭିତରେ ରଖିବେ ଆପଣ ବ୍ୟବହାରକୁ ସେତିକି ଭଲ।
ଏଠି ପ୍ରଶ୍ନ ଉଠୁଛି, କାର୍ଯ୍ୟସ୍ଥଳରେ ସରକାରୀ କର୍ମଚାରୀଙ୍କୁ କାହିଁକି ହେଉଛି ଆକ୍ରମଣ? ଅଧିକାରୀଙ୍କ ଉପରେ ଏତେ ରାଗ କାହିଁକି? କାହିଁକି କଥା କଥାକେ ହେଉଛି ଆକ୍ରମଣ? ଅଫିସରେ ବସି ହଙ୍ଗାମା କରିବାକୁ ନେତାଙ୍କୁ କିଏ ଦେଇଛି ଅଧିକାର? ମାଫିଆଙ୍କ ବିରୋଧରେ କାହିଁକି ହେଉନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ? ଚୌଦ୍ୱାରରୁ ନସୀମ ବେଗ, ସୋରରୁ ପ୍ରମୋଦ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ବିବର୍ତ୍ତନ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଚଳିତ ବର୍ଷ ଆଗୁଆ ଆଣ୍ଡାମାନ ଛୁଇଁଛି ମୌସୁମୀ, ଓଡ଼ିଶାକୁ ମଧ୍ୟ ଶୀଘ୍ର ଆସିବ ବୋଲି ଆକଳନ କରାଯାଉଛି। ହେଲେ କୃଷି କ୍ଷେତ୍ର ଉପରେ ଯୁଦ୍ଧର ପ୍ରଭାବ ଏମିତି ପଡ଼ିଛି ଯେ ଚାଷ କାମ ଆରମ୍ଭ ମଧ୍ୟ କରିପାରୁନାହାନ୍ତି ଓଡ଼ିଶାର ଚାଷୀ। ମାଟି ଚାଷ ହୋଇପାରୁନି କି ଖରିଫ ମଧ୍ୟ ବୁଣାବୁଣି ଆରମ୍ଭ ହୋଇପାରୁନାହିଁ। ଚାଷ କାମ ବିଳମ୍ବ ହୋଇଥିବାରୁ ଚାଷୀଙ୍କର ଚିନ୍ତା ଏବେ ବଢ଼ିଗଲାଣି।
ମୌସୁମୀ ଆସିଲାଣି, ଆଗଉନି ଚାଷ କାମ। ତେଲ ନାହିଁ, କ୍ଷେତରେ ବୁଲୁନି କଳଲଙ୍ଗଳ। ଜମି ପଡ଼ିଆ ପଡ଼ିଛି। ହିଡ଼ ପାଖ ଘାସ ଲଟାକୁ କୋଡ଼ି କୋଦାଳ ଧରି ସଫା କରୁଛି ଚାଷୀ। ଏପଟେ ବିଲରେ ଚାଷୀ ନିରାଶ ହୋଇ ବସି ପଡ଼ିଛି। ଅଖିମୁଠି ଅନୁକୂଳଠୁ ସାବିତ୍ରୀ ଅମାବାସ୍ୟା ଆସିଲା, ହେଲେ ଆରମ୍ଭ ହୋଇପାରୁନାହିଁ ଚାଷ କାମ। ତେଲ ଅଭାବରୁ ଗଡ଼ୁନି ଟ୍ରାକ୍ଟର, ଜମି ହଳ ହୋଇପାରୁନାହିଁ। ଜମି ଚଷିବାକୁ ଟ୍ରାକ୍ଟର ମାଲିକଙ୍କୁ ଡାକିଲେ ଡିଜେଲ ନାହିଁ କହି ମନା କରିଦେଉଛନ୍ତି। ଯାଜପୁର, ବରୀ, ନିଆଳି, କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସିଛି ସମାନ ଅଭିଯୋଗ। ସରକାର ଚାଷ କାମ ପାଇଁ ଡିଜେଲ ଯୋଗାଇ ଦେବାକୁ ଦାବି ହୋଇଛି।
ବର୍ତ୍ତମାନ ବିଲ ସବୁ ହଳ ହେଇନି, ଆଉ ଟ୍ରାକ୍ଟର ବାଲା ପାଖକୁ ଗଲାବେଳକୁ ସେ କହୁଛନ୍ତି ତେଲ ନାହିଁ, ଟାଙ୍କିରେ ତେଲ ନାହିଁ। ଆଉ ଆମେ ଚାଷବାସ କରିବୁ କେମିତି? ସରକାର ବି ଏପର୍ଯ୍ୟନ୍ତ ବିହନ ଯୋଗାଇ ପାରିଲେନି। ସାବିତ୍ରୀ ଅମାବାସ୍ୟା ହେଲା, ଆମେ କେମିତି ଚାଷ କରିବୁ, କେମିତି ବଞ୍ଚିବୁ, କେମିତି ଚଳିବୁ?
ବର୍ତ୍ତମାନ ଚାଷ ସମୟ, ଧାନ ବୁଣା ସମୟ। ଯଦି ଗାଡ଼ି ନ ଚାଲିବ ତାହେଲେ ବିଲରେ ଧାନ କେମିତି ବୁଣା ହେବ? ଡିଜେଲ ପେଟ୍ରୋଲ ସମସ୍ୟା ଲାଗି ଚାଷୀ ମୁଣ୍ଡରେ ହାତ ଦେଇ ବସିଲେ।
ତେଲ ତ ମିଳୁନି ଆଜ୍ଞା, ଚାଷ କରିବୁ କେମିତି? ଆମେ କିସ୍ତି ଦେବୁ କେମିତି? ଚାଷୀ ଆସୁଛନ୍ତି ଡାକିବାକୁ, ଏ ସେଇଥିରେ ଚାଷ କରିବା କଥା। ତେଲ ତ ଆମେ ଆଭେଲେବଲ ପାଉନୁ, ଦିନେ ଚଲେଇଲେ 10 ଦିନ ବନ୍ଦ।
ଚାଷ ଆରମ୍ଭ ହେଲେ ବଢ଼ିବ ସମସ୍ୟା। ବିହନ ସାର ଅଭାବରେ ଘାଣ୍ଟି ହେବେ ଚାଷୀ। ଓଡ଼ିଶାକୁ ମୌସୁମୀ ବର୍ଷା ଛୁଇଁବା ପୂର୍ବରୁ ଖରିଫ ବୁଣା କାମ ଆରମ୍ଭ ହେବା କଥା, କିନ୍ତୁ ବଡ଼ ସମସ୍ୟା ହେଉଛି ସରକାର ଏପର୍ଯ୍ୟନ୍ତ ବିହନ ଯୋଗାଇ ନାହାନ୍ତି। ଆଗକୁ ଚାଷ କେମିତି ହେବ ତାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଚଳିତ ବର୍ଷ ୟୁରିଆ, ଡିଏପି ସାର ଅଭାବ ହେବା ସମ୍ଭାବନାକୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ତେଣୁ ଆଗକୁ ଚାଷୀ ସମସ୍ୟାରେ ଛନ୍ଦି ହେବା ଆଶଙ୍କା ରହିଛି।
ସରକାର ଖାଲି କଥାରେ ଚାଷୀ କଥା ନ କହିକିରି ବର୍ତ୍ତମାନ ଚିନ୍ତା କରନ୍ତୁ, ତାଙ୍କର ଯେଉଁ ଏକ୍ସଟେନସନ୍ ଷ୍ଟାଫ୍ ଅଛନ୍ତି, କେଉଁଠି କେଉଁଠି ବ୍ୟବହାର ହେଉଛି ପେଟ୍ରୋଲ, କେଉଁଠି tractor, power tiller, tiller machine, pump set ବ୍ୟବହାର ହେଉଛି, ତାଙ୍କର ରିକ୍ୱାରମେଣ୍ଟ କ'ଣ, ଫିଲ୍ଡ ଷ୍ଟାଫ୍ ଯେତେବେଳେ ଅଛନ୍ତି ବର୍ତ୍ତମାନ ସର୍ଭେ କରିକି ବ୍ୟବସ୍ଥା କରନ୍ତୁ କେଉଁ ପେଟ୍ରୋଲ ଟ୍ୟାଙ୍କରୁ କେଉଁଠି କିଏ ନେବ, ନହେଲେ ଅବସ୍ଥା ସାଂଘାତିକ ହେଇଯିବ। କଥାରେ କୁହାହେଉଛି, ଚାଷୀ କଥା କୁହାହେଉଛି, କିନ୍ତୁ ପ୍ରକୃତ କଥା ହେଉନି।
ଓଡ଼ିଶାର 60% ଲୋକ ଚାଷ କାମ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଚାଷ ଲୋକଙ୍କ ରୋଜଗାର ଓ ଗ୍ରାମାଞ୍ଚଳ ଅର୍ଥନୀତିକୁ ଗତିଶୀଳ କରିଥାଏ। ଡିଜେଲ ଓ ବିହନ ଅଭାବ ଯୋଗୁଁ ଓଡ଼ିଶାରେ ଚାଷ ବିଳମ୍ବିତ ହୋଇଥିବାରୁ ଆଗକୁ ଏହାର ପ୍ରଭାବ ଉଭୟ ଚାଷୀ ଓ ଓଡ଼ିଶାର ଅର୍ଥନୀତି ଉପରେ ପଡ଼ିବା ଆଶଙ୍କା ରହିଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ନିଆଳିରୁ ପ୍ରତାପ ମଲ୍ଲିକ, ବରୀରୁ ପ୍ରଶାନ୍ତ ଦ୍ୱିବେଦୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।